ସ୍ୱାଧୀନତା ଦୀର୍ଘ 74 ବର୍ଷ ପରେ ବି ଲୋକଙ୍କ ଚାଷ ଜମିକୁ ପହଞ୍ଚି ପାରୁନି ଜଳସେଚନ। ସାମାନ୍ୟ ବର୍ଷା ହେଲେ ଆସିଯାଉଛି ବନ୍ୟାର ସ୍ରୋତ। ତେବେ ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକର ବହୁ ଅଞ୍ଚଳ ଏବେ ବି ଜରାଜୀର୍ଣ୍ଣ ଅବସ୍ଥାରେ ବସବାସ କରୁଛନ୍ତି। ତେବେ ଲୋକଙ୍କ ଦୁଃଖକୁ ହୃଦୟଙ୍ଗମ ଆଜି ରାଜ୍ୟ ସରକାରଙ୍କ ତରଫରୁ ବହୁ ପ୍ରତୀକ୍ଷିତ କୋଚିଳା ନଦୀର ବ୍ୟାରେଜ ପ୍ରକଳ୍ପକୁ ଅନୁମୋଦନ କରାଯାଇଛି। 360 କୋଟି ଟଙ୍କାର ଏହି ପ୍ରକଳ୍ପର ଟେଣ୍ଡର ପ୍ରକ୍ରିୟା ଆସନ୍ତା 19 ତାରିଖ ଦିନ ହେବ ବୋଲି ପାଞ୍ଚଟି ସଚିବ ଭିଡ଼ିଓ କନଫରେନ୍ସିଂ ଜରିଆରେ ସୂଚନା ଦେଇଛନ୍ତି। ଏହି ପ୍ରକଳ୍ପ ହେବା ଦ୍ୱାରା ଧାମନଗର ବ୍ଲକରେ ବନ୍ୟା ନିୟନ୍ତ୍ରଣ ହେବା ସହ ଚାଷ ଜମିକୁ ଜଳସେଚନ ହୋଇପାରିବ ବୋଲି ବିଶେଷଜ୍ଞ ମତ ଦେଇଛନ୍ତି। ଭଦ୍ରକ ବ୍ଲକ ପରିସରରେ ଥିବା ଭିଡ଼ିଓ କନଫରେନ୍ସିଂ ପ୍ରକୋଷ୍ଠରେ ଜିଲ୍ଲା ଯୋଜନା ବୋର୍ଡ ସଭାପତି ତଥା ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟଙ୍କ ସହ ପାଞ୍ଚଟି ସଚିବ ଏହି ପ୍ରକଳ୍ପ ବିଷୟରେ ଆଲୋଚନା କରିଥିଲେ। ଧାମନଗର ଅଞ୍ଚଳ ଦେଇ ବହିଯାଇଥିବା ବୈତରଣୀ ନଦୀର ପ୍ରଭାବରେ ପ୍ରତିବର୍ଷ ବନ୍ୟା ଆସି ବହୁ ଧନଜୀବନ କ୍ଷୟକ୍ଷତି କରୁଛି। ତେବେ ଏହି ବୈତରଣୀ କୋଚିଳା ବ୍ୟାରେଜ ନିର୍ମାଣ ପାଇଁ ଦୀର୍ଘ ବର୍ଷ ଧରି ଦାବି କରିଆସୁଥିଲେ ଧାମନଗର ଅଞ୍ଚଳର ଅଧିବାସୀ। ଏହି ପ୍ରକଳ୍ପଟି ରାଜ୍ୟ ସରକାରଙ୍କ ପକ୍ଷରୁ ଅନୁମୋଦନ କରାଯାଇଥିବାରୁ ଧାମନଗର ବ୍ଲକ ଚେୟାରମ୍ୟାନ୍ ସମେତ ଧାମନଗର ବାସିନ୍ଦାଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦିଆଯାଇଛି।
ନିଶ୍ଚୟ ଧାମନଗରବାସୀଙ୍କ ପାଇଁ ଆଜି ଏକ ଗୌରବର ଦିନ। ଦୀର୍ଘ ପ୍ରତୀକ୍ଷିତ ଯେଉଁ କୋଚିଳା ବ୍ୟାରେଜ ବୈତରଣୀ କୋଚିଳାଠାରେ ଯେଉଁ ନିର୍ମାଣ ହେବାକୁ ଯାଉଛି, ଆଜି ମଧ୍ୟ ଆମେ ଦାବି ଉପସ୍ଥାପନ କରିଥିଲୁ ଡିପିସି ଚେୟାରମ୍ୟାନ୍ ମାନ୍ୟବର ବିଧାୟକ ବ୍ୟୋମକେଶ ରାୟଙ୍କ ମାଧ୍ୟମରେ ଏବଂ ସେ ଦାବିକୁ ଆଜି 5Tର ସଚିବ ଆଜି ଗ୍ରହଣ କରିଛନ୍ତି ଏବଂ ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଆସନ୍ତା 19 ତାରିଖ ଦିନ ନିଷ୍ପତ୍ତି ନେଇଛନ୍ତି। ତେଣୁ ଆମେ ଧାମନଗରବାସୀ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବୁ, ସାଧୁବାଦ ଜଣାଇବୁ ଯେ ଆମର ଆର୍ଥିକ ବ୍ୟବସ୍ଥା ଏବଂ ସାମାଜିକ ବ୍ୟବସ୍ଥାକୁ ଯେ ସୁଦୃଢ଼ କରିବାକୁ ଯାଉଛନ୍ତି। ତେଣୁ ଧାମନଗରବାସୀ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଚିରକୃତଜ୍ଞ।
କ'ଣ ଆଲୋଚନା କରାଗଲା?
ଆଜି 5T secretary Dhamnagar ବ୍ଲକରେ ଯେଉଁ ବହୁ ପ୍ରତୀକ୍ଷିତ ଡିମାଣ୍ଡ ଥିଲା କୋଚିଳା ଏବଂ ବୈତରଣୀ ଉପରେ ଗୋଟେ ବ୍ୟାରେଜ ନିର୍ମାଣ କରିବା ପାଇଁ, ଇଏ ଦୀର୍ଘ 70 ବର୍ଷର ଦାବି ଏବଂ ଧାମନଗର ବ୍ଲକ ସମ୍ପୂର୍ଣ୍ଣ ରୂପେ ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ଏବଂ ଏହାକୁ ଆଖି ଆଗରେ ରଖିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ କୋଚିଳା ଏବଂ ବୈତରଣୀ ଉପରେ ଯେଉଁ ବ୍ୟାରେଜ ପ୍ରୋଜେକ୍ଟ ହେବାକୁ ଯାଉଛି, ସେ ପାଖାପାଖି 360 କୋଟି ଟଙ୍କାର ପ୍ରୋଜେକ୍ଟକୁ ଅନୁମୋଦନ କରିଛନ୍ତି ଏବଂ ତାର ଟେଣ୍ଡର 19 ତାରିଖ ହେବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ 5T ସେକ୍ରେଟାରୀଙ୍କ ଜରିଆରେ ଆମକୁ ଅବଗତ କରାଇଛନ୍ତି। ଏବଂ ଆମେ ଧନ୍ୟବାଦ ଦେବୁ ଧାମନଗରବାସୀଙ୍କ ତରଫରୁ ଯେ ଏଇ ପ୍ରୋଜେକ୍ଟ ଯଦି ଧାମନଗରରେ ଏଇ ପ୍ରୋଜେକ୍ଟ ହେଲା ଫଳରେ ଧାମନଗର ବ୍ଲକର ସମ୍ପୂର୍ଣ୍ଣ ରୂପେ ବନ୍ୟା ଦାଉରୁ ରକ୍ଷା ପାଇବ ଏବଂ ତା ସହିତ ଧାମନଗରର ସମସ୍ତ ପଞ୍ଚାୟତ ଧାମନଗର ବ୍ଲକର ଇରିଗେସନ୍ ଫ୍ୟାସିଲିଟି ମଧ୍ୟ ପାଇପାରିବ।
ଭଦ୍ରକରୁ ମହେଶ ମିଶ୍ରଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।